ସେପ୍ଟେମ୍ବର 21ରେ ଆମେରିକାରେ ବସିବ କ୍ୱାଡ୍ ସମ୍ମିଳନୀ। ୱିଲମିଙ୍ଗଟନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍। ଉଭୟ ଜୋ ବାଇଡେନ୍ ଓ ଫୁମିଓ କିସିଦାଙ୍କ ପାଇଁ ଏହା ହେବ ଶେଷ ଶିଖର ସମ୍ମିଳନୀ। ତେବେ ଆସନ୍ତା ବର୍ଷ ଏହି କ୍ୱାଡ୍ ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ଜାତିସଂଘର ସାଧାରଣ ବୈଠକରେ ଯୋଗଦେବାକୁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଉଥିବା ବେଳେ କ୍ୱାଡ୍ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଚଳିତ ଥର ନ୍ୟୁୟର୍କ ପରିବର୍ତ୍ତେ ୱିଲିଂଟନରେ ଶିଖର ସମ୍ମିଳନୀ କରିବାକୁ ସହଯୋଗୀଙ୍କ ମଧ୍ୟରେ ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପଦକ୍ଷେପ ଦ୍ୱାରା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ତାଙ୍କର ଶେଷ ବର୍ଷରେ ସମାବେଶ ଆୟୋଜନ କରିବା ସହ ଆସନ୍ତା ବର୍ଷ ଏହି ସମ୍ମିଳନୀ ଆୟୋଜନ କରିବାର ସୁଯୋଗ ପାଇବ ଭାରତ। 2004 ମସିହାରେ ଆରମ୍ଭ ହୋଇଥିବା କ୍ୱାଡ୍କୁ 2017 ମସିହାରେ ଆମେରିକା ଦ୍ୱାରା ପୁନରୁଦ୍ଧାର କରାଯାଇଥିଲା। ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ ଓ ଜାପାନ ଏହାର ସଦସ୍ୟ ରାଷ୍ଟ୍ର। 21 ତାରିଖରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ବୈଶ୍ୱିକ ଜ୍ଞାନ ସ୍ଥାନ ପାଇପାରେ। ରୁଷ, ୟୁକ୍ରେନ୍ ଓ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଳବାୟୁ ପରିବର୍ତ୍ତନ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିପାରନ୍ତି ବିଶ୍ୱ ନେତୃତ୍ୱ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।